ଗରିବଙ୍କ ହକ୍ ହଡ଼ପ, ଚାଉଳ ବାଟମାରଣା କରୁଛନ୍ତି ରିଟେଲର, ଅଭିଯୋଗ କଲେ ମିଳୁଛି ଧମକ। ଚଳିତ ମାସ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲୋକାର୍ପଣ କରିବା ପରେ ଏକା ସାଙ୍ଗରେ ଏପ୍ରିଲ, ମେ ଓ ଜୁନ୍ ମାସର ଚାଉଳ ଦିଆଯାଉଛି। ମୁଣ୍ଡପିଛା ନିୟମିତ 5 କେଜି ସହିତ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ରାଜ୍ୟ ସରକାର ଦେଉଛନ୍ତି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଲୋକ ଚାଉଳକୁ ଖାଇଯାଉଛନ୍ତି। ବ୍ଲକର ଈଶ୍ୱରପୁର ପଞ୍ଚାୟତ ବଳଭଦ୍ରପୁର ଓ ୟୁନୁସନଗର ଗାଁର ହିତାଧିକାରୀ ଶୋଷଣର ଶିକାର ହୋଇଛନ୍ତି। ରିଟେଲର ରାସନ ଖାତାରେ 3 ମାସର ଚାଉଳ ପକାଇ 2 ମାସର ଦେଉଛନ୍ତି। କେହି ଯଦି ଏହା ବିରୋଧରେ ସ୍ୱର ଉଠାଉଛି, ତେବେ ତାଙ୍କୁ ସିଧାସଳଖ ଧମକ ଦିଆଯାଉଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ଆମର 3 ମାସର ଚାଉଳ ଦେବା କଥା, 3 ମାସର ଇସ୍ୟୁ କରୁଛି, 2 ମାସର ଚାଉଳ ଦେଉଛି, ଗୋଟେ ମାସ ଚାଉଳ ଦଉନି। 756 କାର୍ଡ଼ରେ ପ୍ରତ୍ୟେକ କାର୍ଡ଼ରେ କିଲେ ଲେଖା ଚାଉଳ କାଟୁଛି। 7 କୁଇଣ୍ଟାଲ 56 କେଜି ଚାଉଳ ଏମିତି ହଡ଼ପ କରୁଛି ପ୍ରତ୍ୟେକ ମାସକୁ। ତାପରେ ଆମେ ଯେତେବେଳେ କହିଲା ବେଳକୁ ଆମକୁ କହୁଛି ଆମେ ଦବୁନ ଚାଉଳ, କ'ଣ କରିବାର ଅଛି ଆମକୁ କର, ଏମିତି ଖରାପ ମରାପ କରିକି କହୁଛି ଆମକୁ।
3 ମାସର ରାସନ ଦିଆହେବା କଥା, 3 ମାସରେ ଓଜନ କରୁଛି, କିନ୍ତୁ ଗୋଟେ ମାସରେ କାଢ଼ିକି ରଖୁଛି। ଆମେ ପଚାରିବାରୁ ଗୋଟେ ମାସରେ କାହିଁକି କାଢ଼ି ରଖୁଛୁ? ନା ଆମର ଚାଉଳ ନାହିଁ, ଆର ମାସକୁ ପଇସା ନେବେ, ତମ ନାଁ ଲେଖା ରଖିବୁ। ମୁଁ ଇସ୍ୟୁ କଲ କାହିଁକି? ପଇସା ଯଦି ଦେବ ଏଇସା ଦେଉନ ନା, ଇସ୍ୟୁ କରି ରଖିଛୁ, ଆମେ ଆର ମାସକୁ ପଇସା ଦେବୁ, ଚାଉଳ ଦେବୁ ନା।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରଥମ ଦଫାରେ 60% ଚାଉଳ ରିଟେଲରଙ୍କୁ ଯୋଗାଇ ଦିଆଯାଇଛି। ଜୁନ୍ 18 ତାରିଖରୁ କଣ୍ଟ୍ରୋଲ ଡିଲର ହିତାଧିକାରୀଙ୍କୁ ଚାଉଳ ବାଣ୍ଟୁଛନ୍ତି। ମାସକର ଚାଉଳ ଖାଇଯାଇଥିବା ପିଡିଏସ୍ ସାମଗ୍ରୀ ବିତରକ ଓଜନରୁ ମଧ୍ୟ ପ୍ରାୟ 1 କିଲୋ ଲେଖାଏଁ ଚାଉଳ କାଟି ନେଉଥିବା ଅଭିଯୋଗ ହୋଇଛି। ଏହି ଈଶ୍ୱରପୁରର ରିଟେଲରଙ୍କ ବିରୋଧରେ ଘୋଟାଲାର ଅଭିଯୋଗ କିଛି ନୂଆ ନୁହେଁ। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ରହିଛି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସଠିକ୍ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରତ୍ୟେକ କୋଟାରେ ଲୋକମାନଙ୍କର କିଲେ ଲେଖା ଚାଉଳ କମ୍ ହେଉଛି। ତେଣୁ କମ୍ପ୍ୟୁଟରରେ 500 ବନ୍ଧା ହେଇଛି, କମ୍ ଅଖା ପକାଉଛି, ସେ ସବୁ ଲୋକଙ୍କର କିଲେ ଲେଖା ଚାଉଳ ପ୍ରତ୍ୟେକ ମାସରେ କମ୍ ହେଉଛି। ଏଠି 7 କୁଇଣ୍ଟାଲ 56 କିଲୋ ଚାଉଳ ପ୍ରତ୍ୟେକ ମାସରେ ହଡ଼ପ ହେଉଛି। ଏ ଉପରଠୁ ତଳ ପର୍ଯ୍ୟନ୍ତ ଅଫିସର ସମସ୍ତଙ୍କର ହାତ ଅଛି। ଏ ସାଧାରଣ ଲୋକ ଗରିବଟା ତା କଥା ଶୁଣିବ କିଏ?
ଏହାର ମୁଁ ଯୋଗାଣ ନିରୀକ୍ଷକଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଇଛି। ୟା ପରେ ମୁଁ ଆମର ଏନଫୋର୍ସମେଣ୍ଟ ଟିମ୍ ପଠାଇ ଏହାର ପୁରା ତଦନ୍ତ କରିବ। ତଦନ୍ତରେ ଦୋଷୀ ବାହାରିଲେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତା ବିରୁଦ୍ଧରେ।
ଗରିବଙ୍କ ମୁହଁରେ ଦାନା ଦେବା ପାଇଁ ସରକାର ଯୋଜନା କରୁଥିବା ବେଳେ ତୃଣମୂଳ ସ୍ତରର କିଛି ଅସାଧୁ ରିଟେଲର ଏବଂ ପ୍ରଶାସନର ଶିଥିଳତା ଯୋଗୁଁ ଯୋଜନା ବାଟମାରଣା ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।